ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜି ସକାଳୁ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି, ସୁଜିରେ କରିବାକୁ ଯାଉଛି। ଦେଖନ୍ତୁ, ଯାହା ପରିବା ଘରେ ଥିଲା ମୁଁ ସେଇଆ ହିଁ ପକାଇଛି। କେବଳ ଆଳୁ ଆଉ ଗାଜର ପକାଇଛି। ଆପଣମାନଙ୍କ ଏରିଆରେ ଯାହା ଥିବ, ଆପଣଙ୍କ ପାଖରେ ଯାହା ଥିବ, ସେଇଟା ହିଁ ପକାଇକି ସକାଳ ବ୍ରେକଫାଷ୍ଟ ପାଇଁ ପିଲାମାନଙ୍କ ପାଇଁ ବହୁତ ଭଲ। ମୁଁ ସୁଜିରେ ଅଳ୍ପ ଟିକେ, ଯେହେତୁ କହୁଛି ଘରେ ଯାହା ଅଛି ସେଇଆ ହିଁ ପକାଇକି କରିଛି। ଅଳ୍ପ ଟିକେ ଦହି ଥିଲା, ସେ ଦହି ବି ମୁଁ ପକାଇ ଦେଇଛି। ଦହି ଦେହରେ ଟିକେ ଲୁଣ ଦେଇକି ମାନେ ଅଧଘଣ୍ଟା ପାଇଁକା ବ୍ୟାଟର୍ ତିଆରି କରିକି ରଖିଦେଇଛି। ଦେଖନ୍ତୁ, ଏମିତି ବ୍ୟାଟର୍ ମାନେ ଶୁଖିଲା ଶୁଖିଲା ଟାଇପ୍ର କରିଛି, ଯେହେତୁ ତା ଦେହରେ ଆଳୁ ଦେବାର ଅଛି ତ ପାଣିଆ ହେଇଯିବ ନା, ତ ଭଲ ଲାଗିବନି ସେ। ଆଉ ଯେଉଁ ଆଳୁ ଅଛି ତାକୁ ଚୁନି ଚୁନି କାଟି ପାରିବେ, ପ୍ଲସ୍ ଗ୍ରେଟ୍ରେ ଗ୍ରେଟିଂ ବି କରିପାରିବେ, ମାନେ ଯେଉଁ କଦ୍ଦୁକସ ଯେମିତି କରୁନାହାନ୍ତି ସେମିତି କରିପାରିବେ। ନହେଲେ ଚପର ଅଛି, ଯେଉଁ ଚପରରେ ଛୋଟ ଛୋଟ କାଟିକି ତାକୁ ବି ପିଷିକି ମାନେ ଗ୍ରାଇଣ୍ଡର କଲା ଟାଇପ୍ର, ଗ୍ରାଇଣ୍ଡର ତ ନୁହଁ, ଛୋଟ ଛୋଟ ବାଇଟ୍ ହେଲା ଭଳିଆ, ଯେମିତି ଦାନ୍ତରେ ବାଜିଲେ କ୍ରଞ୍ଚି କ୍ରଞ୍ଚି ଲାଗିବ, ସେମିତି ହିଁ କରିପାରିବେ। ତାପରେ ସବୁକୁ ମିକ୍ସ କରିକି ଅଧଘଣ୍ଟା ପରେ ସବୁକୁ ମିକ୍ସ କରିଦେଲି। ଦେଖନ୍ତୁ, ଗୋଟେ ମିକ୍ସ କରିଦେଲି। ସେ ଯେଉଁ ସୁଜି ଥିଲା ଆଉ ଯେଉଁ ପିଆଜ ଆଉ ଆଳୁ ଆଉ ଗାଜର ଯାହା ଥିଲା ତାକୁ ପକାଇଦେଲି। ଆଉ ବାଇଣ୍ଡିଙ୍ଗ ପାଇଁକା ଟିକେ ବେସନ ଥିଲେ ପକାଇଥାନ୍ତି, ମୋ ପାଖରେ ବେସନ ନଥିଲା। ଆରାରୁଟ୍ ପାଉଡ଼ର ମାନେ କର୍ନଷ୍ଟାର୍ଚ ପାଉଡ଼ର ଥିଲା, ସେକୁ ପକାଇଦେଲି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେହେତୁ ସୁଜିରେ ଦେଇଥିଲି, ଆପଣ ମାନେ କମ୍ ପକାଇବେ। ତାପରେ ଦେଖନ୍ତୁ, ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଦେଇ ଦେଇକି ବ୍ୟାଟର୍ ହେଇଗଲା। ତାପରେ ତାୱା ବସେଇଦେବେ। ତାୱା ବସେଇ ଦେଇକି ତାକୁ ଭଲସେ ଅଳ୍ପ ଟିକେ ଟିକେ ତେଲ ଦେଇକି କରିବେ। ହେଲ୍ଦି ଜିନିଷଟା ଯେହେତୁ, ତାକୁ ବେଶୀ ତେଲ ଦେଲେ ସବୁ ମଜା କିରକିରା ହେଇଯିବ, ସବୁ ପଳାଇଯିବ, ହେଲ୍ଦି ଅର୍ଥ କିଛି ଆଉ ରହିବନି। ସେଥିପାଇଁ ଅଳ୍ପ ଟିକେ ଟିକେ ତେଲ ଦେଇକି ଦେଖନ୍ତୁ, ଏଠି ଆପଣ ତାକୁ ବରା କହିପାରିବେ, ଚିଲା କହିପାରିବେ କି ଯାହା ବି ଆପଣମାନଙ୍କ ଏରିଆରେ ଇଚ୍ଛା ସେଇଆ କହିପାରିବେ। ନୂଆ ଆଇଟମ୍ ତ ଗୋଟେ, ଆଉ ନୂଆ ଆଇଟମ୍ ବୋଲି ଆପଣମାନେ କରୁଥିବେ। ମୋ ପାଇଁ ମୁଁ ତ ଏମିତି ପ୍ରାୟ ସମୟରେ କରେ। ମୋ ପୁଅ ଖାଇବାକୁ ବହୁତ ଭଲ ପାଏ ୟାକୁ। ପୁରା ଲାଲ ଲାଲ କରିକି କଡ଼କ କଡ଼କ କରିକି କରିଦେବେ, ବହୁତ ଟେଷ୍ଟି ଲାଗେ, ପୁରା ବରା ଭଳିଆ ଲାଗିବ। ମୋ ପୁଅକୁ ଦେଲି, ଖାଉଛି, କିଛି ଏକ୍ସପିରିଏନ୍ସ ବି ଦେଉନି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ବହୁତ ଭଲ ଲାଗୁଥିଲା। ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗୁଥିଲା। ଆଉ ଆଜି ସବୁ ଶୁଖିଲା ଶୁଖିଲା, କୌଣସି ଜିନିଷ ଆଉ ଭଲରେ କରିବାର ନାହିଁ। ଆଉ କଲରା ଚିପ୍ସ କରିଦେବି, ଡାଲି କରିଦେବି, ଭାତ କରିଦେବି, ଆଉ କିଛି ବି ନାହିଁ। ଏଠି ଦେଖନ୍ତୁ, ମୋର ଡାଲି ବି ବସିଛି, ସିଝି ଯାଇଛି। ଡାଲି ନୁହେଁ, ଡାଲମା ସେଇଟା କରିଥିଲି। ଆଉ ଇଏ କଲରା ଭାଜିଦେବି, ଚିପ୍ସ କରିଦେବି। କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି ଶୁଖିଲା କର୍ଣ୍ଣଫ୍ଲୋର୍ ପକାଇଦେଲି, କାହିଁକିନା ପୁରା କ୍ରଞ୍ଚି ହେବା ଦରକାର। କ୍ରଞ୍ଚି ନହେଲେ ଭଲ ଲାଗିବନି। ସେଥିପାଇଁ ଶୁଖିଲା ଦେଇ ଦେଇକି ପକାଇ କରିଦେଲି। ପାଣି ଯେହେତୁ ଧୋଇଥିଲି ନା, ସେଥିରେ ପାଣି ଟିକେ ଟିକେ ହାଲକା ହାଲକା ଲାଗିଥିଲା, ତେଣୁ ଆଉ ପାଣି ଦେଲିନି। ତାପରେ ଡାଲମା ଛୁଙ୍କ କରିବା ପାଇଁକା ହେଙ୍ଗୁ ଟିକେ ଆଉ ପଞ୍ଚଫୁଟଣ ଟିକେ, କସ୍ତୁରୀ ମେଥି ଦେଇକି ଛୁଙ୍କ କରିଦେଲି, ବାସ୍। ଟେଷ୍ଟି ବହୁତ ଭଲ ଲାଗେ କସ୍ତୁରୀ ମେଥି ଦେଇକି କଲେ। କସ୍ତୁରୀ ମେଥି ଦିଆ ହେଇକି ଛୁଙ୍କ ହେଲେ ସତରେ ବହୁତ ଭଲ ଲାଗେ। ହେଲେ ମୋ ହଜବେଣ୍ଡକୁ ପସନ୍ଦ ନୁହଁ, ମୁଁ ତେଣୁ ପ୍ରାୟ ସମୟରେ କସ୍ତୁରୀ ମେଥି ପକାଏନି। ଡାଲମା କଲେ ପକାଏ, ଡାଲିରେ ମୋତେ ପସନ୍ଦ ହେଲେ ସିଏ ଭଲ ପାଆନ୍ତିନି। କ'ଣ କରିବା ଆଉ।
ଆଉ କିଛି ବି କରିପାରୁନି, କାହିଁକିନା ଘରକୁ ଯିବୁ। ମୋର ଯେଉଁ ଝିଆରୀ ବାହା ହେଇଥିଲେ, ସିଏ ଆସିବାର ଅଛି, ତ ଖାଇ ପିଇକି ଘରକୁ ବାହାରିବା ପାଇଁ ରେଡ଼ି ହେବୁ। ଝିଆରୀଙ୍କୁ ଛାଡ଼ିବା ପାଇଁକା ଯାଉଛୁ। କୋଉ ଚାବି? ମୋ ଭ୍ୟାନିଟିରେ ପୁରା। ସେ ଆଜି ଯାଉଛନ୍ତି। କି ଖରା ମୁହଁକୁ ମାରୁଛି ଲୋ ବାପା ମା।
ରୁହନା, ଭିଡ଼ିଓ ବନଉଛନ୍ତି।
ଭିଡ଼ିଓ କାହିଁ କରୁଛି?
ଭିଡ଼ିଓ।
ଯାଉଛୁ। ଝିଅକୁ ଛାଡ଼ିବାକୁ ଇଚ୍ଛା ହଉନି, ଘରେ ଏକୁଟିଆ ହେଇଯିବି ପୁଣି।
Bye bye.
Bye bye mobile. ସେମାନେ ବାଇକ୍ରେ ଗଲେ, ମୁଁ ବସ୍ରେ ଯିବି। ବସ୍ରେ ଯାଇକି ଗାଁରେ ପହଞ୍ଚିଗଲୁ ଗାଁରେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, love you all, bye bye.